ଶଯ୍ୟାଶାୟୀ ପୂର୍ବତନ ସମିତି ଅଧ୍ୟକ୍ଷା, ଚିକିତ୍ସାରେ ଅର୍ଥ ସାଜିଛି ବାଧକ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକର ପୂର୍ବତନ ସମିତି ଅଧ୍ୟକ୍ଷା ହରିଦ୍ରା ମାଝୀ 2012ରୁ 2017 ପର୍ଯ୍ୟନ୍ତ କ୍ଷମତାରେ ଥିଲେ। ତାଙ୍କ ପଦବୀ ପାଇବା ପଛରେ ଥିଲା ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓଙ୍କ ଆଶୀର୍ବାଦ। ସବୁ ଠିକ୍ ଥିଲା, ପଦବୀ ଥିଲା, ସମସ୍ତେ ଥିଲେ। ଏବେ ପଦବୀ ଯିବା ପରେ ହଠାତ୍ କୌଣସି ରୋଗର ଶିକାର ହୋଇଥିଲେ ହରିଦ୍ରା। ଦୀର୍ଘ ଦେଢ଼ ବର୍ଷ ଧରି ଏବେ ସେ ଶଯ୍ୟାଶାୟୀ। ତାଙ୍କ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସମେତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ବିଷମକଟକ, ଖ୍ରୀଷ୍ଟିଆନ ହସ୍ପିଟାଲ ଓ ବୁର୍ଲାଠାରେ ବିଭିନ୍ନ ସମୟରେ ଚିକିତ୍ସିତ ହେଉଥିଲେ ମଧ୍ୟ ରୋଗ ନିରୂପଣ ହୋଇପାରୁନଥିଲା। ଦୀର୍ଘ ଦେଢ଼ ବର୍ଷ ପରେ ଗତ କିଛିଦିନ ତଳେ କଟକ ମେଡିକାଲରେ ପରୀକ୍ଷା କରାଯିବା ପରେ ସେ ଟିବି ସ୍ପାଇନାଲରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ମେରୁଦଣ୍ଡରେ ଏହାର ପ୍ରଭାବ ରହିଥିବାରୁ ଏହାର ଅପରେସନ ନିତାନ୍ତ ଆବଶ୍ୟକ ଥିବା ଡାକ୍ତର ପରାମର୍ଶ ଦେଇଥିବା ହରିଦ୍ରା ମାଝୀଙ୍କ ସ୍ୱାମୀ ଯୁଗଳ ସିଂ ମାଝୀ ସୂଚନା ଦେଇଛନ୍ତି। ଏହି ଚିକିତ୍ସା ବ୍ୟୟ ସାପେକ୍ଷ ହୋଇଥିବାରୁ ଏବଂ ଯୁଗଳଙ୍କ ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବାରୁ ହରିଦ୍ରାଙ୍କ ଚିକିତ୍ସାରେ ବାଧା ସୃଷ୍ଟି ହୋଇଛି। ଏଭଳି ପରିସ୍ଥିତିରେ ଦଳୀୟ ନେତୃବୃନ୍ଦ ତଥା ସାଥୀ ଭାଇଙ୍କଠାରୁ କିଛି ଆର୍ଥିକ ସହାୟତା ମିଳିଲେ ସେ ତାଙ୍କ ପତ୍ନୀ ତଥା ପୂର୍ବତନ ସମିତି ଅଧ୍ୟକ୍ଷାଙ୍କ ଚିକିତ୍ସା କରାଇପାରିବେ ବୋଲି ସୂଚନା ଦେଇଛନ୍ତି। ଏପଟେ ଧର୍ମଗଡ଼ ବିଧାୟକ ମୌଷଧି ବାଗଙ୍କୁ ପଚରାଯିବାରୁ ସେ କହିଛନ୍ତି, ମୁଁ ସିଏମ୍ ପାଣ୍ଠିରୁ ନିଶ୍ଚୟ ହରିଦ୍ରାଙ୍କୁ ସାହାଯ୍ୟ କରିବି ବୋଲି ମତ ପ୍ରକାଶ କରିଛନ୍ତି। ତେବେ ଆମର ଖବର ପ୍ରସାରଣ ପରେ ହରିଦ୍ରାଙ୍କୁ କିଏ କିଏ ସହାୟତାର ହାତ ବଢ଼ାଉଛନ୍ତି, ତାହା ଦେଖିବାକୁ ଖାଲି ବାକି ରହିଲା।
ଦେଖନ୍ତୁ, ଏ କଥା ତ ମୁଁ ଏବେ ଆପଣମାନଙ୍କ ଠାରୁ ଜାଣିଲି। ଯଦି ସେ ତାର ସ୍ୱାସ୍ଥ୍ୟ ଉନ୍ନତି ପାଇଁ କୌଣସି ହସ୍ପିଟାଲ ଯିବେ, ତାହେଲେ ମୁଁ ସିଏମ୍ ଫଣ୍ଡରୁ ଯାହା ସମ୍ଭବ ମୁଁ ସହଯୋଗ କରିବା ପାଇଁ ରେଡ଼ି ଅଛି। ତ ଏଇ କଥାଟା ଟିକେ ଆପଣମାନେ ସହଯୋଗ କରନ୍ତୁ। ସେ ତହସିଲଦାର ପାଖେ ଯାଉନ୍, ରେଡ଼କ୍ରସ୍ ଫଣ୍ଡରୁ ବି ମୁଁ ଫୋନ୍ କରିକି କହିବି, କିଛି ସହଯୋଗ କରିବେ।
Bureau report, Chilka news.